ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କର ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଏହି ସ୍ୱତନ୍ତ୍ର ଉପସ୍ଥାପନା ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 15/5/2025। ଆଜି ସୂର୍ଯ୍ୟ ମେଷ ରାଶି ତ୍ୟାଗ କରି ବୃଷ ରାଶିକୁ ଗମନ କରିବେ ଏବଂ ଆଗାମୀ 14/6/2025 ତାରିଖ ପର୍ଯ୍ୟନ୍ତ ସେ ବୃଷ ମାସରେ ବୃଷ ରାଶି ରହୁଥିବାରୁ ଏହି ମାସଟିକୁ ଆମେ ବୃଷ ରାଶି ବୃଷ ମାସ ଭାବରେ ବିବେଚନା କରିବା। ଆପଣ ଜାଣନ୍ତି, ପ୍ରତ୍ୟେକ ଲୋକର ଭଲ ବା ମନ୍ଦ ନିଜସ୍ୱ ଜନ୍ମଜାତକରୁ ନିରୂପିତ ହୋଇଥାଏ। କିନ୍ତୁ ମାସିକ ବା ଦୈନିକ ରାଶିଫଳ ସାଧାରଣତଃ ରବି, ଚନ୍ଦ୍ର, ବୃହସ୍ପତି ଆଦିଙ୍କର ସ୍ଥାନକୁ ନେଇ ଗୋଚର ମତେ ନିରୂପିତ ହୋଇଥାଏ। ଆମର 12ଟି ରାଶି ରହିଛି, 27ଟି ନକ୍ଷତ୍ର ରହିଛନ୍ତି, ପ୍ରତ୍ୟେକ ନକ୍ଷତ୍ରଙ୍କ ଚାରିପାଦ। ତେଣୁ 27ଟି ନକ୍ଷତ୍ର ଚାରିପାଦ ପର୍ଯ୍ୟାୟକ୍ରମେ 12ଟି ରାଶି ଭୋଗ କରୁଥିବାରୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ମାସର ଚାରୋଟି ରାଶିର ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ମୂଳା ନକ୍ଷତ୍ର ଚାରିପାଦ, ପୂର୍ବାଷାଢ଼ା ନକ୍ଷତ୍ର ଚାରିପାଦ ଏବଂ ଉତ୍ତରାଷାଢ଼ା ନକ୍ଷତ୍ର ଏକ ପାଦ। ଏହି 9 ପାଦକୁ ନେଇ 19/9, 20/9 ଏବଂ 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୁରାତନ ରୋଗ ଉପଶମ ହେବ, ଦୁଃଖ କ୍ଲେଶର ଅବସାନ ଘଟିବ, ଧନପୁତ୍ରାଦି ଲାଭ ହେବାର ସମ୍ଭାବନା ରହିଛି, ସୁଖ ସମ୍ମାନ ପ୍ରାପ୍ତି ହେବ। ମାନସିକ ଚଞ୍ଚଳତା ରହିଲେ ମଧ୍ୟ ଆପଣଙ୍କର ବ୍ୟବସାୟରେ ଏ ମାସରେ ଯଥେଷ୍ଟ ଲାଭ ହେବ। କର୍ମଚାରୀମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାମାନ୍ୟ ଅସୁସ୍ଥ ହୋଇପାରେ, ମାତ୍ର ଉଦ୍ବେଗଜନକ ହେବ ନାହିଁ। ଆତ୍ମୀୟଙ୍କ ସ୍ୱଜନଙ୍କ ସହ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ। ଆପଣ ନୂତନ ଦ୍ରବ୍ୟ ନିଶ୍ଚିତ ଏ ମାସରେ କିଣିବେ ଏବଂ ନୂତନ ବନ୍ଧୁ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହେବ। ଆପଣ ମାସଟି ଅତି ସୁଖରେ ଅତିବାହିତ କରିବେ। ପାଖ ପଡ଼ୋଶୀମାନେ କିନ୍ତୁ ଆପଣଙ୍କ ପ୍ରତି ଈର୍ଷାଳୁ ହେବେ। ନୂତନ ସମ୍ପତ୍ତି ବା ବକେୟା ଅର୍ଥ ଆପଣଙ୍କୁ ଏହି ମାସରେ ମିଳିପାରେ। ବନ୍ଧୁ ଦ୍ୱାରକୁ ଆପଣ ଏହି ମାସରେ ଗମନ କରିବେ। ଏହି ରାଶିଜାତ ମହିଳାମାନେ ହସ ଖୁସିରେ ପରିବାରଟିକୁ ପ୍ରତିପୋଷଣ କରିବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ସଫଳତା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ମେ 22, 23, 24, ଜୁନ୍ 1 ଏବଂ 2। ଆପଣ ଯଦି ପ୍ରତ୍ୟହ ତାରାଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କର ଏ ମାସେ ଶୁଭଫଳ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆପଣ ତତ୍ସହିତ ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ପୁନଶ୍ଚ କହୁଛି, ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ସୁଫଳ ପାଇବେ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ଉତ୍ତରାଷାଢ଼ ନକ୍ଷତ୍ର 3 ପାଦ 21/10, ଶ୍ରବଣା ନକ୍ଷତ୍ର 4 ପାଦ 22/10, ଧନିଷ୍ଠା ନକ୍ଷତ୍ର 2 ପାଦ 23/10। ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଶରୀର ଅସୁସ୍ଥ ରହିବାରୁ ମାନସିକ ଶାନ୍ତି ବ୍ୟାହତ ହେବ। ଆପଣ ପ୍ରତିଦିନ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବେ, ଯାହାଫଳରେ ଆପଣଙ୍କ ମାନସିକ ଶାନ୍ତି ମଧ୍ୟ ରହିବ ନାହିଁ। ଅର୍ଥ ଲାଭର ଯୋଗ ରହିଛି। ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ। କ୍ରୋଧକୁ ଆପଣ ନିଜ ନିୟନ୍ତ୍ରଣରେ ରଖନ୍ତୁ, ନତୁବା ଆପଣ ନିଶ୍ଚିତ ଭାବରେ ହଇରାଣ ହେବେ। ଅନ୍ତର୍ଜ୍ଞାନ ଏବଂ ସୃଜନ ଶକ୍ତିର ବିକାଶ ଘଟିବ। ସଭା ସମିତିରେ ଯୋଗ ଦେଇ ଆପଣ ପ୍ରଶଂସିତ ହେବେ। ଆର୍ଥିକ ସମସ୍ୟାର ସମାଧାନ ହେବ। ରଚନାତ୍ମକ କାର୍ଯ୍ୟରେ ଆପଣ ମନ ରହିବ। କୌଣସି ଗୁପ୍ତ ଶତ୍ରୁ ସକ୍ରିୟ ହୋଇପାରନ୍ତି, ତେଣୁ ଆପଣ ସେଥିପ୍ରତି ଟିକେ ସତର୍କ ରହିବେ। ମାସର ଶେଷାର୍ଦ୍ଧରେ ଆପଣଙ୍କର ଭାଗ୍ୟୋଦୟ ହୋଇପାରେ। ଜଣେ ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ଆପଣଙ୍କୁ ନୂତନ ପରିଚୟ ଦେବ। ଏହି ରାଶିଜାତ ମହିଳାମାନେ ରକ୍ଷଣଶୀଳ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ଉନ୍ନତି କରିବେ। ଆପଣମାନଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ସତର୍କତା ଦିବସ ହେଉଛି ଜୁନ୍ 2, 3, 4। ଆପଣ ପ୍ରତ୍ୟହ ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ଆପଣ ତତ୍ସହିତ ଓଁ ସଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି, ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଶୁଭ ଫଳ କିଛି ମାତ୍ରାରେ ଲାଘବ ହେବ ଏବଂ ଯଦି ଶୁଭ ଫଳ ଥାଏ, ତାହା ଅଧିକ ଶୁଭପ୍ରଦ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର 2 ପାଦ, ଶତଭିଷା ନକ୍ଷତ୍ର 4 ପାଦ ଏବଂ ପୂର୍ବଭାଦ୍ର ନକ୍ଷତ୍ର 3 ପାଦକୁ ନେଇ କୁମ୍ଭ ରାଶି। 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। କାର୍ଯ୍ୟାଳୟ ସହକର୍ମୀମାନେ ଈର୍ଷାଳୁ ହେବେ। ବାଣିଜ୍ୟ ବ୍ୟବସାୟରେ ଆପଣ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବେ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ବା ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆତ୍ମୀୟ ସ୍ୱଜନଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ବନ୍ଧୁବର୍ଗରେ ଆପଣ ପ୍ରଶଂସିତ ହେବେ। ଆପଣ ଗୁରୁ ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ଆର୍ଥିକ ଲାଭ ହେବ। ଏ ମାସରେ ଆପଣ ଭୂମି, ସ୍ୱର୍ଣ୍ଣ, ବସ୍ତ୍ର, ଆଭୂଷଣ ଏବଂ ସୁଖାଦ୍ୟ ପ୍ରାପ୍ତ ହେବେ। ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଅସୁସ୍ଥ ହେଲେ ବି ଭଲ, ପ୍ରାୟ ଭଲ ରହିବ। ସୁଖ ସମୃଦ୍ଧି ଆପଣଙ୍କର ପ୍ରାପ୍ତ ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସାମାନ୍ୟ ଶରୀର ଯାହା ପୀଡ଼ା ହେବ, ସେଥିପାଇଁ ଆପଣ ଚିନ୍ତିତ ରହିବା ଉଚିତ ନୁହେଁ। ଆପଣଙ୍କର ଏ ମାସଟି ପ୍ରାୟ ଭଲରେ କଟିବ। ଏହି ରାଶିଜାତ ମହିଳାମାନେ କର୍ମତତ୍ପର ରହିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ମେ 15, 16, 17 ଏବଂ ଜୁନ୍ 4, 5, 6। ଆପଣ ପ୍ରତ୍ୟହ ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ତତ୍ସହିତ ଓଁ ସଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି, ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଶୁଭଫଳ ନିଶ୍ଚିତ ଭାବରେ କିଛି ମାତ୍ରାରେ ଲାଘବ ହେବ ଏବଂ ଶୁଭଫଳ ଅତି ଶୁଭପ୍ରଦାୟକ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ପୂର୍ବଭାଦ୍ର ନକ୍ଷତ୍ର 1 ପାଦ, ଉତ୍ତରଭାଦ୍ର ନକ୍ଷତ୍ର 4 ପାଦ, ରେବତୀ ନକ୍ଷତ୍ର 4 ପାଦ, ଏହି ତିନି ନକ୍ଷତ୍ର ଏବଂ 25/12, 26/12, 27/12, ଏହି ତିନି ନକ୍ଷତ୍ରଯୁକ୍ତ ମୀନରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସମ୍ଭାବନା ଅଛି। ଭ୍ରାତୃ ବିବାଦ ଆପଣଙ୍କର ଉଗ୍ର ରୂପ ଧାରଣ କରିବ। ଆପଣଙ୍କ ମାତାଙ୍କର ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ମାନସିକ ଚିନ୍ତା ବହୁ ଗୁଣରେ ବଢ଼ିଯିବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ହେବ। ସ୍ଥାନାନ୍ତର ଯୋଗ ରହିଛି। କର୍ମଚାରୀମାନେ ଅବଶ୍ୟ ଏ ମାସରେ କର୍ମ ତତ୍ପର ରହିବେ। ଆର୍ଥିକ ଲାଭ ହେଲେ ମଧ୍ୟ ବ୍ୟୟ ବୃଦ୍ଧି ଯୋଗୁଁ ଆପଣ ଋଣଗ୍ରସ୍ତ ହେବେ। ସ୍ୱାସ୍ଥ୍ୟହାନି ହୋଇପାରେ। ଆପଣଙ୍କର ମାଲି ମୋକଦ୍ଦମାରେ ଆପଣ ଏହି ମାସରେ ବିଫଳ ହେବେ। ଅନ୍ୟମାନଙ୍କ ପାଖରେ ବିଶ୍ୱାସ ହରାଇବେ। ଆପଣଙ୍କର ଆର୍ଥିକ କ୍ଷତି ମନକୁ ଦୁର୍ବଳ କରାଇବ। ଏହି ରାଶିଜାତ ମହିଳାମାନେ ଈର୍ଷାଳୁ ହେବେ ଏବଂ ପାରିବାରିକ କଳହର ମୂଳ କାରଣ ହେବେ ଏବଂ ସେମାନଙ୍କର ପାରିବାରିକ ଶାନ୍ତି ନିଶ୍ଚିତ ଭାବରେ ବ୍ୟାହତ ହେବ। ଘର ଅଶାନ୍ତି ବୃଦ୍ଧି ପାଇବ। ଆପଣଙ୍କର ଏହି ରାଶିଜାତ ମହିଳାମାନେ ମଧ୍ୟ ଈର୍ଷାଳୁ ହେବା ଫଳରେ ତାଙ୍କର ମଧ୍ୟ ମାନସିକ ଅଶାନ୍ତି ରହିବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କ ପାଇଁ ସତର୍କ ଦିବସ ହେଉଛି ମଇ 20, 21, 22, ଜୁନ୍ 7, 8, 9। ଆପଣ ପ୍ରତ୍ୟହ ତାରାଙ୍କୁ ଆରାଧନା କରନ୍ତୁ ଏବଂ ତତ୍ସହିତ ଓಂ ବୃଂ ବୃହସ୍ପତୟେ ନମଃ, ପୁନଶ୍ଚ କହୁଛି, ଓಂ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ କିଛି ମାତ୍ରାରେ ଲାଘବ ହେବ ଏବଂ ଜନ୍ମଜାତକ ଯଦି ଶୁଭ ଫଳ ଥାଏ, ତାହା ବହୁ ଗୁଣରେ ଆପଣ ପ୍ରାପ୍ତ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ।
ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ଦେବାକୁ ଆପଣ କେବେ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।